ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? ବର୍ତ୍ତମାନ ଟାଇମ୍ 12ଟା ବାଜିବାକୁ 5 ମିନିଟ୍ ଅଛି। 12ଟା ବାଜିବାକୁ 5 ମିନିଟ୍ ଅଛି। ଖାଲି ହଳଦୀ ଟିକେ ପଡ଼ିଛି।
ନା, ଅଣ୍ଡା କ'ଣ ପକେଇଛୁ?
ଅଣ୍ଡା ସେ ତିନିଟା ଭାଙ୍ଗି ଯାଇଛି ନା, ସେ ତାକୁ ଆଉ ଭଲ ଲାଗିବନି ସେଗୁଡ଼ାକ ବିରିୟାନୀରେ ପକେଇଲେ।
ମୋର ତିନିଟା, ବାବାଙ୍କର ତିନିଟା।
ହଁ। ଆଉ ଆଜି ରବିବାର ଯେହେତୁ, ମୁଁ ତ କାର୍ତ୍ତିକ ମାସରେ ଆଇଁଷ ଖାଏନି। ଅଣ୍ଡା ଯେହେତୁ ଥିଲା, 10ଟା ଖଣ୍ଡେ ଅଣ୍ଡା ଥିଲା, ମୁଁ ତାକୁ ଆଜି ବିରିୟାନୀ ବନେଇ ଦେଉଛି। ମୁଁ କହିଲି ବିରିୟାନୀ ବନେଇଦେଲେ ସରିଯିବ ବାସ୍, ଆଉ ଆଇଁଷ ଫାଇଁଷ ଘରେ ହେବନି। ଯାହା ହେବ ସେ ତାର କିଣିକାଣି ଖାଇବ କି କ'ଣ କରିବ, ସେ ପଛ କଥା। ଆଉ ଏଇଠି ସବୁ ମୋର କାମ ସରିଗଲାଣି। ଅଣ୍ଡା ବିରିୟାନୀ ପାଇଁ ଅଣ୍ଡା ଦରକାର ତୋର?
ଯୋଉଟା ଲାଲ ଲାଲ କର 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 କରିବେ, ମେନ୍ ମେନ୍ ଯୋଉଟା ବାକି।
ହଁ, ଯେଉଁଗୁଡ଼ାକ ଅଛି ହାଲକା ହାଲକା ଭାଜିବା, ସେଇଠି ପ୍ଲେଟ୍ ରଖିଛି। ସେଗୁଡ଼ା ଜେଜେଙ୍କର ଆଉ ବାବାଙ୍କର ବାହାର କରିଦେବେ। ଏଟା ହାଲକା ଭଜାଟା, ସେଇଟା ଅଣ୍ଡା ଭଜା ସରିଲା ପରେ ଆଳୁଟା ପଡ଼ିବ ହେଲା। ଏବେ ଟିକେ ଚାହା କରିବି, ମୁଁ ଖାଇବି। ମୋର ପଖାଳ ଅଛି, ମୁଁ ପଖାଳ ଖାଇବି। ପଖାଳ ଭାତ ଆଉ କ'ଣ ବାଇଗଣ ଟମାଟୋ ଫମାଟୋ କ'ଣ ଟିକେ ତାକୁ ସେକି ସେକିକି ଚକଟି ଚକଟି ଖାଇବି। ଆଉ କିଏ ଜଣଙ୍କ ପାଇଁ ଆଉ କ'ଣ କରୁଛି, ଇଚ୍ଛା ନାହିଁ। ତଥାପି କାଲି ଆଣିକି ଦେଇଛନ୍ତି, ନଣନ୍ଦ ଆଣିକି ଦେଇଛନ୍ତି ତାଙ୍କ ଗାଁରୁ। ସେ ଆଣିଥିଲେ ସବୁ ତରକାରୀ ଫରକାରୀ, ସବୁ ସାଧା, ମାନେ ବିନା ପିଆଜ ରସୁଣର ତରକାରୀ। ପଖାଳ ସାଙ୍ଗରେ ତ ସେଗୁଡ଼ାକ ଭଲ ଲାଗିବନି ନା, ତେଣୁକରି ପଖାଳ ସାଙ୍ଗରେ ମୁଁ ମୋର ଖାଇବି ସେଇ କ'ଣ ଆଳୁ ସିଝେଇ ଦେବି କି କ'ଣ ଖାଇଦେବି। ଆଉ ମୋ କଥା ପାଇଁ ଏତେ ଚିନ୍ତା ନାହିଁ, ମୁଁ ମୋର ଯାହା ଦେଲେ ଟିକେ କ'ଣ ଖାଇଦେବି। ଆଉ ସକାଳେ ଖାଇଲେ, ଇଏ ଖାଇଲେ କ୍ଷୀରି, ସେ ନଣନ୍ଦ ଆଣିକି ଦେଇଥିଲେ କ୍ଷୀରି। ଆଉ କ୍ଷୀରି ଆଣିକି ଦେଇଥିଲେ, ଆଉ ଗୋଟେ ଆଣିକି ଦେଇଥିଲେ ଛୋଲେ, ମାନେ ଆଉ ଗୋଟେ ମିକ୍ସ ଭେଜ୍। ସେସବୁ ଥୁଆ ହେଇଛି। ଆଉ କ୍ଷୀରିଟା ସରିଯାଇଛି, କ୍ଷୀରିଟା ସରିନି, ଆଉ ଟିକେ ନାକୁ ଅଛି। ସେ ତାଙ୍କର କ୍ଷୀରି ଖାଇଲେ, ପୁଅ ଖାଇଲା। କାଲି ସେ ରାତିରେ ଚାଟ୍ ବନେଇଥିଲେ, କାଲି ଚାଟ୍ ଖାଇଥିଲା। ତେଣୁକରି ସେ କହିଲା ମୋତେ ମାମା ଆଉ ଖାଇବାକୁ ଇଚ୍ଛା ନାହିଁ। ସେ ଆଉ ଖାଇଲାନି କିଛି, ସେ ଛତୁଆ ଟିକେ ଖାଲି ପିଇଲା। ଆଉ ମୁଁ ଆଉ ଟିକେ ନାକୁ ଚାଟ୍ ଏତିକି ଟିକେ ବଳିଥିଲା, ମୁଁ ତାକୁ ମୋର ଖାଇଦେଲି। ସକାଳେ ଖାଇବା ପିଇବା ସରିଗଲା। ଏବେ ଟିକେ ଚା ଟିକେ ବସେଇବୁ, ମା ପୁଅ ଟିକେ ଚା ପିଇବୁ। ଆଉ ଟିକେ ଷ୍ଟାଣ୍ଡରେ ରଖିଦେଲେ ତାପରେ ଆମେ
ହେଇଗଲା।
ଚାହା ବସେଇ ହେଇଗଲା। ଆଚ୍ଛା।
ଫଟୋଟା ନେଇଯା।
ହଁ।
ଏଇଟା ଭିଡ଼ିଓ କରିଦେଲେ, ମୁଁ ରଖିଦେଉଛି।
ଗ୍ୟାସଟା କମେଇଦେ। ଏବେ ଆଳୁ ପକାଉଛି। ଆଳୁ ସେତିକି ହେଇଛି ସମସ୍ତଙ୍କର, ବାବାଙ୍କର ଗୋଟେ କି ଦୁଇଟା, ତୋର ଗୋଟେ।
ଟିକେ ଅଧିକା ଦରକାର।
ହଁ, ଦେଖୁନୁ କେତେଟା ପକେଇଛି, ଗଣିଦେଲୁ। 1, 2, 3, 4, 5, 6, ଏଇଟା।
ମୁଁ ଗଣୁନି।
2, 3, 6, 8ଟା। 8ଟା ହେଲେ ତୋର ଚାରିଟା, ବାବା ଆଉ ଜେଜେଙ୍କର ଦୁଇ ଦୁଇଟା ଚାରିଟା, ଆଉ ହେଇଗଲା ଆଉ ଆଠଟା ଆଉ ହେଇଗଲା। ହଁ, ଏତିକି ଏଇ ତିନିଟା। ଏଇଟା ମୁଁ ସେତେବେଳେ ଭିଡ଼ିଓ ଅଫ୍ କରିଦେଇଛି ମୁଁ ଦେଖେଇଲା ବେଳେ। ଏଇ ତିନିଟା ହେଉଛି ତାର, ଏଇ ତିନିଟା ତାର। ଏଇଟା ସେ କଡ଼ା ଭଜା ସେ ଟିକେ ଭଲ ପାଏ। ଆଉ ଏଇ ପାଞ୍ଚଟା ଅଣ୍ଡାରୁ ବାପାଙ୍କର ଦୁଇଟା, ୟାଙ୍କର ତିନିଟା। ମାନେ ଇଏ ବାପ ପୁଅଙ୍କର ଏଇଟା, ଏଇଟା ହେଉଛି ମୋ ପୁଅର। ହେଇଗଲା। ଚାय ବସେଇବା, ଚାୟ ଚାୟ, ଗରମ ଚାୟ।
ବଢ଼େଇ ଦେବି?
ନା, ଆଳୁଟା ତୁ କ'ଣ କହୁଛୁ, ବଢ଼େଇବୁ?
ମୁଁ ଜାଣିନି, ତୁ କରୁନୁ।
ବଢ଼େଇ ଦେ, ବଢ଼େଇ ଦେ, ବଢ଼େଇ ଦେ, ନହେଲେ ଟିକେ ଚଚ ଭାଜି ହେଇଗଲେ। ଏଇ ସମୟରେ ଆମ ମା ପୁଅଙ୍କର ଆଉ ଚା। ମୁଁ ତା ବାବା ନଥାନ୍ତି, ତା ବାବା କଲେଜ ପଳେଇଥାନ୍ତି। ଆମ ମା ପୁଅଙ୍କର ଚାଲିଛି ଚା। ଯେଉଁଦିନ ତା ବାପା ଘରେ ଥାନ୍ତି ନା, ସେ ଚା ପିଅନ୍ତି। ଆଜି ବି ନାହାନ୍ତି, ତାଙ୍କର ଗୋଟେ ମିଟିଂ ଅଛି, ସେ ପଳେଇଛନ୍ତି। ଆମ ମା ପୁଅଙ୍କର। ବିକ୍ରମ, ତୁ ଆଜି ଦହି ନାହିଁ, ଯେଉଁ ରାଇତା ବନେଇବା ପାଇଁ ଏତିକି ଅଛି। ମୁଁ ଭାବୁଛି ଖାଲି ପିଆଜ, ଯେଉଁ ଲଙ୍କାଗୁଣ୍ଡ ଦେଇ ଯେମିତି ସାଲାଡ଼ ବନେଇ, ସେମିତି ବନେଇଲେ ହେଇଯିବନି? ସେମିତି ବନେଇଦେବା।
କଡ଼ା ଚା ମୋର ପସନ୍ଦ, ମୋ ପୁଅର ବି କଡ଼ା ଚା ପସନ୍ଦ, ଆମର ସମସ୍ତଙ୍କର କଡ଼ା ଚା ପସନ୍ଦ ନା ଦେବି ନା?
ହୁଁ?
ଆମର ସମସ୍ତଙ୍କର କଡ଼ା ଚା ପସନ୍ଦ, ତୋର ବି କଡ଼ା ଚା ପସନ୍ଦ।
କଡ଼ା ଚା, କଡ଼ା ଛଣା, ସବୁ କଡ଼ା।
ସବୁ କଡ଼ା। ତାପରେ ପିଆଜ ପକେଇବୁ। ପିଆଜ ନା ମୁଁ ଏଇଥିରେ କାଟିଛି, ଏଇଥିରେ ସବୁ ସ୍ଲାଇସ୍ ହେଇଛି, ଏଇଟା ମୁଁ ଦେଖେଇଦିଏ। ପିଆଜକୁ ମୁଁ ଏଇଥିରେ କାଟିଛି, ଏଇଥିରେ ଏତେ ସୁନ୍ଦର ସ୍ଲାଇସ୍ ହେଇଛି। କେଉଁ ଯୁଗରୁ ମୁଁ ତାକୁ କିଣିକି ରଖିଛି, ତାକୁ ୟୁଜ୍ କରୁନଥିଲି। ଆଜି ମୁଁ ଦେଖିବା ସ୍ଲାଇସ୍ କରିକିନା।
ଖଡ଼ିକା।
ହଁ ଭାଇ, ସ୍ଲାଇସ୍ କରିକିନା କାଟିବା ଦେଖିବା ପିଆଜ, ମାନେ ଏଇଥିରେ ଦେଖିବା ଟ୍ରାଏ କଲି। ଏତେ ସୁନ୍ଦର ପିଆଜ କାଟିଗଲା ନା। ପକେଇ ଦେଇ ସାରିଲୁଣୁ ନା ପିଆଜଟା?
ହୁଁ।
ପକେଇ ସାରିଲୁଣୁ ନା?
ହଁ।
ମିଶୋରୁ ମଗେଇଥିଲି ଏଇଟା।
କଣ ହେଲା?
ମୋତେ ଦେଖେଇଥାନ୍ତି।
ମୁଁ ଦେଖେଇ ଦେଇଛ ପିଆଜ।
ନା, ପିଆଜ କଟିଂଟା।
ହଁ, ପିଆଜଟା ଆମେ ଦେଖେଇଛେ ନା, ବୁଝିପାରିଲୁ?
ହଁ।
କଣ କହୁଛୁ?
ପଡ଼ିବ ଦେଖା ଘୁଞ୍ଚୁଲୁ। ଏଇଠି ପିଆଜ ପକେଇଦେଲା। ବଢ଼ିଆ କାଟି ହେଉଛି କିନ୍ତୁ ଏଥିରେ ପିଆଜ ନା। ବଢ଼ିଆ ସ୍ଲାଇସ୍ ହେଇଛି। ପିଆଜ କଟା ହେଇଗଲା, ସେ ତାର ଭାଜୁଛି। ସେ ସେପଟେ ବିରିୟାନୀ ପାଇଁକି ପ୍ରିପେୟାର କରୁଛି, ମୁଁ ଏପଟେ ଚା ବନଉଛି। କ'ଣ ଦେବି? ଲୁଣ ନା? ତେଜି ଦେ ଗ୍ୟାସଟା, ତେଜି ଦେ। ମାନେ ଏଇଟା କ'ଣ କି, ଏଇଟା ଟିକେ ଯଦି ବେହୁସିଆରେ କଟା ହବ ନା, ଏଇଠୁ ପୁରା ହାତ ପୁରା ଚାଞ୍ଚି ହେଇଯିବ। ଏଇଠୁ ହାତ ପୁରା ଚାଞ୍ଚି ଉଠିଯିବ, ପୁରା ପୁରା ସାର୍ପ ଏଇଟା, ପୁରା ସାର୍ପ। ଦେଖ କେତେ ସୁନ୍ଦର କଣ୍ଠ। ଗୋଟେ ଗୀତ ଗା। ହଉ, ଗୋଟେ ଗୀତ ହଉ।
ଏଇ ରୋଷେଇ କଲା ବେଳକୁ।
ହଁ, ରୋଷେଇ କଲେ ଗୀତ ଗାଇଲେ ଗୋଟେ ରୋଷେଇର ମାନେ ରୋଷେଇଟା ବହୁତ ସୁନ୍ଦର ହବ। ଦେଖ ଟିକେ, ସମସ୍ତେ ଜାଣିବେ ନା ମୋ ପୁଅର କେତେ
ମୁଁ ତ କହିଛି, ଚାଲିଛି ନା ନାଇଁ, ବନ୍ଦ ଅଛି?
କଣ ବନ୍ଦ ଅଛି?
ଶୁଣ।
ସେଟା ମୋ ଆଡ଼କୁ କରୁଛି, ତୋ ଆଡ଼କୁ ନୁହଁ। ଚିମଟା କାଇଁ? ଚିମଟା, ଚିମଟା, ଚିମଟା।
ସେଟା ସେଇଠି ତ ଆଖି ହେଇଛି।
ମାନେ ଆଖି ଆଗରେ ମୋର ଏଇଠି ମାନେ ମୁଁ ଥୋଇଛି, ମାନେ ୟାରି ଉପରେ ଥୋଇଛି ମସଲା ବଟା। ଖୋଜୁଛୁ ଗଲା, ଆମେ ମା ବାପା ମା ଦିଟାକୁ ଖୋଜୁଛୁ, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ।
ତାପରେ ପାଇଲି ମୁଁ।
ପାଇଲି। ତୁ କୋଉଠି ପାଇଲୁ? ମୁଁ ବା ମୁଁ କହିଲି ଏଇଠି ଥୁଆ ହେଇଛି। କହିଲା ମୁଁ ପାଇଲି।
ନା ନା, ସରି, କଭରଟା, ଯୋଉ ଟିଫିନ କଭର।
ହଁ, ଟିଫିନ କଭରଟା ପାଇଲି, ସେଟା ତ ରାତି କଥା।
ଦିନ କଥାଟା ମୁଁ ଜାଣିନି ନା, ବାବାଙ୍କର ତୋର ବୋଧେ ଥିଲା।
ନାଲି ହେଇନି ପିଆଜ?
ହୁଁ।
ପିଆଜ ହେଇନି ନାଲି?
ହଁ, ହେଇ ଆସିଲାଣି, ଆଉ ଟିକେ ମାତ୍ର ପକେଇଦେବେ। ଦେଖୁନୁ, ଦେଖିଦେ।
ହୁଁ, ଦେଖିଦଉଛି। ଚିନି। ହୁଁ, ହେଇଗଲାଣି।
ପକେଇଦେବି?
ହଁ, ପକେଇ ଦଉଛି। ପକା ପକା, ମୁଁ ଦେଖେଇବି। ଏବେ ପଡ଼ିଲା ବିରିୟାନୀ ମିକ୍ସ। ସେଟା ଦହିରେ ଗୋଳା ହେଇକି ରହିଥିଲା, ସେଇଟା ପଡ଼ିଲା। ଏଇଟା ପକାଇଲା ମାନେ ଆଉ କିଛି ଅଦା ରସୁଣ ପେଷ୍ଟ କିଛି ଦେବାକୁ ପଡ଼ିବନି।
ପାଣି
ହଁ, ପାଣି ଦେଇକିନା ଧୋଇଦେ। ଧୋଇ ଦେଇକି ତାକୁ ହାତରେ ବୁଲେଇ ଦେବ ହେଲା, ନହେଲେ ସବୁ।
ଏତିକି ପାଣି ନା?
ହଁ, ସେତିକି, ସେତିକି, ସେତିକି।
ହବ।
ହୁଁ, ଏବେ ମସଲା ପଡ଼ିଗଲା, ମସଲାଟା କଷା ହେବ ତାପରେ।
ଦେଖିଦେ ମୋର, ମୁଁ ଚାଲିଲି।
ଆଉ ବନେଇବୁନି?
ନା, ମୋର ହେଇଗଲା କାମ, ଚା ହେଇଗଲା। ଠିକ ଅଛି ତ?
ଏଠି ମସଲା ହେଇଗଲାଣି। ଲୁଣ ଟିକେ ପଡ଼ିବ, କାହିଁକିନା ଯେହେତୁ ଆଳୁ, ଅଣ୍ଡା ଆଉ ଚାଉଳ ସବୁ ପଡ଼ିବ ନା, ଟିକେ ଲୁଣ ସାମାନ୍ୟ ପଡ଼ିବ, ନହେଲେ ଆଉ କିଛି ପଡ଼ିବନି। ଚାଉଳ ପକାଇ ଦେଇଛି। ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଟିକେ ଖାଲି ଯେହେତୁ ଚାଉଳଟା ପକାଇ ଦେଇ ଟିକେ ଭାଜିଦେଲେ, ତାପରେ ପାଣି ଦେଇକିନା ଅଣ୍ଡା ଆଳୁ ପକାଇଦେବି ଆଉ ସରିଲା। ଆଉ ଭାବୁଛି ଆଳୁଟା ପକାଇଦିଏ। ଆଳୁ ପଡ଼ିଗଲା। ଏବେ ପାଣି ଦେଇଦିଏ। ଏଇଠି ଧନିଆ, ପୋଦିନା ଆଉ ଅଣ୍ଡା ସବୁ ପକାଇଦେଲି। ଏବେ ତାକୁ ସିଟି ଦେବା ପାଇଁ ଛାଡ଼ିଦେବି। କଭର୍ ପକାଇଦେବି, ମାନେ ଢାଙ୍କୁଣୀ ଦେଇ ଦେଇକିନା ଗୋଟେ ସିଟି ଦେଇ ଦେଇକିନା ଟିକେ ସିମ୍ କରିଦେଲେ ହେଇଯିବ। ତାପରେ ମୁଁ ଦେଖାଉଛି ଆପଣଙ୍କୁ କେମିତି ହେଇଗଲା ମୋର ଅଣ୍ଡା ବିରିୟାନୀ। ମାନେ ଦେଖନ୍ତୁ, ଅଣ୍ଡା ବିରିୟାନୀ ଏଠି ହେଇଗଲା। ଦେଖନ୍ତୁ, କିଛି ଏଥିରେ ଦରକାର ହେଇନି, କିଛି ନାହିଁ। ଆଉ ବହୁତ ସହଜ ଉପାୟରେ ବି ଏଇଟା ହେଉଛି। ମାନେ ଏ ବିରିୟାନୀ ମିକ୍ସ ଆଣି ନେଇ ଆସିବେ, ବାସ୍ ଗୋଟେ ସେକେଣ୍ଡରେ। ଚିକେନ୍ ପାଇଁ ଟିକେ ହେଲେ କଷିବାକୁ ପଡ଼ିବ, ଅଣ୍ଡା ତ କିଛି କଷିବାର ନାହିଁ। ପିଆଜ ହେଇଗଲା, ବାସ୍ ମସଲା ମସଲି କଷା ହେଇଗଲା। ଅଣ୍ଡା ପିଆଜ ଫିଆଜ ପକାଇଦେବେ, ଅଣ୍ଡା ଚାଉଳ ଫାଉଳ ପକାଇଦେଇ ଅଣ୍ଡା ଆଳୁ ପକାଇଦେବେ, ବାସ୍। ମାନେ ହାର୍ଡ଼ଲି ଅଣ୍ଡା ବିରିୟାନୀ ହେଇଗଲା, ସରିଲା। ମାନେ ଅତି ବେଶୀରେ ହେଇ ହେଇକା ବୋଧେ ଅଧଘଣ୍ଟା ଖଣ୍ଡେ ଲାଗିବ ପ୍ରିପେୟାର କରିକିନା ବନେଇବା ପାଇଁକି। ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଅଣ୍ଡା ବିରିୟାନୀ ହେଇଯିବ। ମୁଁ ମାନେ ଠିକ୍ ଟାଇମ୍ରେ ଅବଶ୍ୟ, ତଥାପି ମୁଁ 12ଟା 5 ହେଇଥିଲା ମୁଁ ଷ୍ଟାର୍ଟ କଲି, 1 ବାଜିବାକୁ 5 ମିନିଟ୍ ଅଛି। ଘଣ୍ଟାଟେ ଭିତରେ ମାନେ ଅଲରେଡ଼ି ସେ ତା'ର ବାମ୍ଫ ଫାମ୍ଫ ବାହାରି ସାରିଲାଣି ସବୁ। ଗୋଟେ ଘଣ୍ଟା ଭିତରେ ସବୁ ହେଇଗଲା। ଆହୁରି ବି କମ୍ ସମୟ ବୋଧେ ଲାଗିଥାନ୍ତା କି କ'ଣ, ତଥାପି ଲାଗିବ। ଆଚ୍ଛା, ହଉ, ଠିକ୍ ଅଛି। ପୁଣି ଖାଇଲା ବେଳକୁ ଆପଣଙ୍କ ସହିତ ଦେଖା ହେଉଛି। ଆଉ ଟାଟା। ଇଏ ଯାଇଥିଲେ, ତାଙ୍କର ଆଜି ଗୋଟେ ଥିଲା, ଫଙ୍କସନ୍ ଥିଲା, ସେଥିପାଇଁ ଯାଇଥିଲେ। ତାଙ୍କୁ ଏ ପ୍ରମାଣପତ୍ରଟା ମିଳିଛି।
ପ୍ରାଚୀ ସମାଜ ସେବା ସମ୍ମାନ, ଶ୍ରୀଯୁକ୍ତ କିଶୋର କୁମାର ମିଶ୍ର, ଅଧ୍ୟାପକ, ଏଇଟା ତାଙ୍କୁ ମିଳିଛି। ଆଉ ମିଳିଛି ଗୋଟେ ଗାମୁଛା, ମାନେ ଉତ୍ତରିଆନ, ଉତ୍ତରୀ ଗୋଟେ କ'ଣ ନା କ'ଣ ତାକୁ କହନ୍ତି, ଉତ୍ତରୀ ବୋଧେ ଏଇଟା ଉତ୍ତରୀ। ଆଉ ଗୋଟେ ଗୋଲାପ ଫୁଲ, ସେ ଆଣିକି ମୋତେ ଏଇ ଗୋଲାପ ଫୁଲଟା ଦେଲେ। ଏଇଟା ହିଁ ସବୁଠୁ ବଡ଼ ଜିନିଷ। ଏଥିରେ ତା ପାଇଁ ଟିକେ, ସେ କାମବାଲି ପାଇଁ ଟିକେ ବିରିୟାନୀ ରଖିଛି, ଆଉ ଅଣ୍ଡା ସିଝା ଦୁଇଟା ଅଛି, ତାକୁ ଦେଇଦେବି, ସେ ତାର ନେଇଯିବ। ଆଉ ଟିକେ ନାକୁ ସାଦା ତରକାରୀ ସେଥିରେ ଅଛି, ତାକୁ ଦେଇଦେବି, ସେ ତ ନେଇଯିବ, କାହିଁକିନା ଆମର ଆଉ ତ କେହି ଖାଇବେନି। ସରିଲା, ରୋଷେଇ ଘର କାମ ସରିଗଲା ସବୁ। ଗ୍ୟାସ୍ ତ କିଛି ହେଇନଥିଲା, ଖାଲି ଚାହା ହେଇଛି, କିଛି ଆଉ ହେଇନି। ସରିଗଲା କାମ, ଯିବା ଟିକେ ଗଡ଼ିବା ଏବେ, ଯିବା ଟିକେ ଗଡ଼ିବା। ସରିଲା, ଚାଲ ଯିବା। ମୁଁ ଖାଇଲି ପଖାଳ ଭାତ, ଆଳୁ ଚକଟା, ବାଦାମ ଭଜା, ନଡ଼ିଆ। ମୋତେ ନଡ଼ିଆ ଆଉ ବାଦାମ ଭଜା ଲାଗି ପଖାଳ ଖାଇବାକୁ ମୋତେ ବହୁତ ପସନ୍ଦ, ମୋତେ ବଢ଼ିଆ ଲାଗେ।
କଣ କଲି?
କ'ଣ ରୁହ, ମୁଁ ଡ୍ରେସ୍ ପାଲଟିବି। କ'ଣ କହିବି?
ଫୋନଟା କୋଉଠି ଥିଲା? ଫୋନଟା
ହଁ, ସେଇଆ ଲାଇଟ୍ଟା ବନ୍ଦ କରିନି ବା। ଫୋନ୍ଟାକୁ ମୁଁ ମାନେ ଷ୍ଟାଣ୍ଡ ରଖିକି ସୁଟିଂ କରୁଛି, ଭିଡ଼ିଓ ବନାଉଛି। ଫୋନ୍ଟାକୁ ମୁଁ ଷ୍ଟାଣ୍ଡ ରଖିକି, ମାନେ ଷ୍ଟାଣ୍ଡ ରଖିକି ଭିଡ଼ିଓ ବନାଉଛି। ଖୋଜୁଛି ଫୋନ୍ କାହିଁ, ଫୋନ୍ କାହିଁ, ଫୋନ୍ କାହିଁ ହେଉଛି। ତାଙ୍କୁ ପଚାରି, ମୋ ଫୋନ୍ ରଖିଛ କି? ମୁଁ କହିଲି, ଫୋନ୍ଟା ତୁମେ ଭିଡ଼ିଓ ବନାଉଛ,